ଦୈନନ୍ଦିନ ଜୀବନରେ ଶରୀର ସୁସ୍ଥ ରହିବା ଆବଶ୍ୟକ। ଯଦି ଆମ ଶରୀର ଅସୁସ୍ଥ ରହିବ, ତେବେ ଆମକୁ ବିଭିନ୍ନ ରୋଗ ଆକ୍ରାନ୍ତ କରିବ। ତେବେ ସୁସ୍ଥ ରହିବା ପାଇଁ ହେଲେ ଆମକୁ ବିଭିନ୍ନ ସବୁଜ ପନିପରିବା, ଫଳମୂଳ ଖାଇବା ଆବଶ୍ୟକ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଜରୁରୀ ଅଟେ। ତେବେ ଚାଲନ୍ତୁ ଜାଣିବା ସବୁଜ ପନିପରିବା ଓ ବିଭିନ୍ନ ରଙ୍ଗର ଖାଦ୍ୟ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ଭିନ୍ନ ଭିନ୍ନ ରଙ୍ଗର ଖାଦ୍ୟ ଶରୀରର ବିଭିନ୍ନ ଅଙ୍ଗ ପାଇଁ ଲାଭଦାୟକ ହୋଇଥାଏ। ହୃଦୟକୁ ସୁସ୍ଥ ରଖିବା ପାଇଁ ଲାଲ ରଙ୍ଗର ଖାଦ୍ୟ ଜିନିଷ ସେବନ କରନ୍ତୁ। ଲାଲ ସହ ଗୋଲାପୀ ରଙ୍ଗର ଫଳ ଓ ପନିପରିବା ବିଭିନ୍ନ ପ୍ରକାର ତତ୍ତ୍ୱ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ନିୟମିତ ଭାବେ ତରଭୁଜ, ପିଜୁଳି, ଟମାଟୋ, ଷ୍ଟ୍ରବେରୀ ଆଦି ସବୁଜ ଫଳ ପନିପରିବା ଥିବା ଭିଟାମିନ୍ ଓ ପୋଷକ ତତ୍ତ୍ୱ ଯକୃତକୁ ସୁସ୍ଥ ରଖିବା ସହ ଏହାକୁ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେଣୁ ପତ୍ର ଥିବା ବିଭିନ୍ନ ଶାଗ ଓ ପନିପରିବା ସହ ସବୁଜ ରଙ୍ଗର ସେଉ ସେବନ କରନ୍ତୁ। ମସ୍ତିଷ୍କ ସୁସ୍ଥ ରଖିବା ପାଇଁ ମାନସିକ ଶାନ୍ତି ରଖିଥାଏ। ମସ୍ତିଷ୍କ ସୁସ୍ଥ ରଖିବା ପାଇଁ ଓ ମାନସିକ ଶାନ୍ତି କରିଥାଏ ବାଇଗଣ, ଜାମୁକୋଳି। କଳା ରଙ୍ଗର କିସମିସ୍ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଧଳା ରଙ୍ଗର ଜିନିଷ ଫୁସ୍ଫୁସ୍ ପାଇଁ ଖୁବ୍ ଉପକାରୀ, ଯେପରି ଆଳୁ, ରସୁଣ, ଧଳା ଛତୁ ଆଦି। ସେହିପରି କେଶର, ଆମ୍ବ, କମଳା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। Bureau report, NNS Odia.